ଚିଟ୍‌ଫଣ୍ଡ ଦୁର୍ନୀତି ମାମଲାରେ ଗିରଫ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ବିଜୟ ପ୍ରସାଦ ମଲ୍ଲଙ୍କ ଗ୍ଲାମର ଲିଙ୍କ। ଚିଟ୍‌ଫଣ୍ଡ ଟଙ୍କାରେ କରୁଥିଲେ ଫିଲ୍ମ। କେବଳ ସେତିକି ନୁହେଁ, ଲୋକଙ୍କ ଟଙ୍କାରେ ଅୟସ ଜୀବନ ବିତାଉଥିଲେ ପୂର୍ବତନ ବିଧାୟକ। ଏପର୍ଯ୍ୟନ୍ତ ବିଜୟଙ୍କ ନାଁରେ 150ରୁ ଅଧିକ ଜମାକାରୀ ଅଭିଯୋଗ କରିଛନ୍ତି। ଖୁବ୍ କମ୍ ଦିନରେ ଟଙ୍କା ଦ୍ୱିଗୁଣ କରିବା, ଭାଇଜାଗରେ ଜମି ଦେବାକୁ ଲୋଭ ଦେଖାଇ ବିଜୟ ଲୋକଙ୍କୁ ଠକୁଥିବା ନେଇ ଅଭିଯୋଗ ହୋଇଛି। ପ୍ରତିଦିନ ଅଭିଯୋଗ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ଭୁବନେଶ୍ୱର, କଟକ ଏବଂ ନୟାଗଡ଼ ଜିଲ୍ଲାରେ ବ୍ରାଞ୍ଚ ଖୋଲି ଲୋକଙ୍କୁ ଠକୁଥିଲେ। 2009 ମସିହାରୁ 2014 ଯାଏ ଏହି ଠକେଇ ହୋଇଥିଲା। ଏହି ଠକେଇରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି, ସେସବୁର ଖୋଳତାଡ଼ କରାଯାଉଛି। ଏଥିସହ ଓଡ଼ିଶାରୁ ସେ କେତେ ଟଙ୍କା ଠକିଛନ୍ତି, ତାହାର ମଧ୍ୟ ତଦନ୍ତ ଚାଲିଛି। ଆବଶ୍ୟକ ହେଲେ ଗିରଫ ବିଜୟ ମଲ୍ଲଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ବିଶାଖାପାଟଣାରୁ ବିଜୟଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫ କରିବା ପରେ ତାଙ୍କୁ କଟକ ଓପିଇଡି କୋର୍ଟ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଆସନ୍ତା ସୋମବାର ହେବ ଜାମିନ ଆବେଦନର ଶୁଣାଣି।
ତାଙ୍କ ନାଁରେ ଆହୁରି ଅନେକ କେସ୍ ହେଇଛି, ଅନ୍ୟ ଷ୍ଟେଟ୍ରେ କେସ୍ ହେଇଛି, ସେଣ୍ଟ୍ରାଲ ଏଜେନ୍ସି ମଧ୍ୟ କେସ୍ କରିଛନ୍ତି।
ସିବିଆଇ।
ତେଣୁ ଆମେ ଅନ୍ୟ ଏଜେନ୍ସି ସହିତ ମଧ୍ୟ ଯୋଗାଯୋଗ ରକ୍ଷା କରିବୁ ଏଥିରେ।
ସାର୍, ଓଡ଼ିଶାରେ ଯେଉଁ ସ୍କିମ୍ କରୁଥିଲେ, କେମିତି ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ ଲୋକଙ୍କୁ, କେମିତି ସେ ଡିଲ୍ କରୁଥିଲେ?
ସେଇଟା ପରେ କହିଲି, ମାନେ ତାଙ୍କର ବ୍ରାଞ୍ଚ ଅଫିସ୍ ଖୋଲିଥିଲେ କଟକ, ଭୁବନେଶ୍ୱର, ନୟାଗଡ଼ ଏବଂ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ କରିଥିଲେ, ସେଥିରୁ ଗୋଟେ ଯୋଡ଼େ ସ୍କିମ୍ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି ଯେ ଶୀଘ୍ର ପଇସା ମାନେ ବଢ଼ିଯିବ, ପ୍ଲସ୍ ଅନ୍ୟ ଭାଇଜାଗରେ ଜମି ଦେବେ, ଏଇ ଟାଇପ୍ର ବିଭିନ୍ନ ପ୍ରକାର ସ୍କିମ୍ କରିଥିଲେ ସେ।
ପ୍ରକୃତରେ କିଛି ଲୋକଙ୍କୁ କ'ଣ ଦେଇଛନ୍ତି ସାର୍?
ସେଇଟା ଆମେ ଡିଟେଲ, ମାନେ ଆମ ପାଖରେ ଏପର୍ଯ୍ୟନ୍ତ 150 ଜଣ ଡିପୋଜିଟରଙ୍କର ଡକୁମେଣ୍ଟସ୍ ଅଛି।
ଯେହେତୁ ତାଙ୍କ ଗତକାଲି ତାଙ୍କର ଆଡ଼ଭୋକେଟ୍ କହୁଥିଲେ ଯେ କିଛି ଟଙ୍କା ଦେଇଛନ୍ତି କି ଜମି ଦେଇଥିବା କଥା କହୁଛନ୍ତି।
ଦେଖନ୍ତୁ, ବହୁତ ଡିପୋଜିଟର ଅଛନ୍ତି, କିଛି ଦେଇଥାଇପାରନ୍ତି, କାରଣ ଇନିସିଆଲି ଟ୍ରଷ୍ଟ ନେବା ପାଇଁ କିଛି ଲୋକଙ୍କୁ ଦିଅନ୍ତି ବି। ସବୁ ଯେତେ ଚିଟ୍‌ଫଣ୍ଡ ସିଷ୍ଟମ୍ ହେଲା, ସେ ଇନିସିଆଲି ତ ଟ୍ରଷ୍ଟ ଆଣିବା ପାଇଁ କିଛି ଲୋକଙ୍କୁ ଦେବେ ହିଁ ଦେବେ।
ସାର୍, ଯୋଉ ବିଧାୟକ।
ତେଣୁ ଆମ ପାଖରେ ଯେତିକି ଆମେ ଭାବୁଛୁ, ୱାନ୍ସ ଏଇଟା ପ୍ରଚାର ହେଲା ପରେ ଆହୁରି ଅଧିକ ଡିପୋଜିଟର ନିଶ୍ଚିତ ଭାବରେ ଆମ ପାଖକୁ ଆସିବେ। ଆମେ ତାଙ୍କୁ ନିଶ୍ଚିତ ଭାବରେ ରିମାଣ୍ଡରେ ଆଣିବୁ, ଅଧିକା ପଚରାଉଚରା ନିଶ୍ଚିତ କରିବୁ।